ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦ ପୃଷ୍ଟିଙ୍କ ପରିବାର ଉପରେ ଆକ୍ରମଣ ଅଭିଯୋଗ। ଖୋଦ୍ ନନ୍ଦ ସାର୍ଙ୍କୁ ମଧ୍ୟ ଆକ୍ରମଣ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନନ୍ଦ ସାର୍ଙ୍କ ପୁଅ ଗଣେଶ୍ୱର ପୃଷ୍ଟିଙ୍କୁ ଆକ୍ରମଣ ହୋଇଛି। ସେପଟେ ଆକ୍ରମଣ ଖବର ଜାଣିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ନନ୍ଦ ସାର୍। ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଦୀର୍ଘଦିନ ଧରି ଚାଲି ଆସିଥିବା ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଏନେଇ ସୁକିନ୍ଦା ଥାନାରେ ନନ୍ଦଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ତେବେ ଘଟଣା ପରଠାରୁ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି।
ଗଣେଶ୍ୱର ପୃଷ୍ଟି।
ଆଜି କ'ଣ?
କାଲି ଭୁବନେଶ୍ୱର ଯାଇଥିଲି। ସେ ଆସିବାରେ ତାଙ୍କୁ ଆଜି ଖାସ ହେବାରୁ ଆପଣ ସିରପ ଗୋଟେ ଆଣେ, ମୁଁ ଖାଇବି। ମୁଁ ଯାଇଥିଲି ସିରପ ପାଇଁ। ଫେରିଲା ବେଳକୁ ସେ ଆମ ଗାଁ ବାଙ୍କ ଛକରେ ମଝାମଝି ମୋତେ ବାଡ଼େଇ ପକେଇଲେ ଲକ୍ଷ୍ମଣ ମଲ୍ଲିକ ଆଉ କୁଳିଆ ସନ୍ତ।
ଦୁଃଖର ବିଷୟ ଯେ କି ଆଜି ପଦ୍ମଶ୍ରୀ ପୁରସ୍କାର ପାଇଲା ପରେ ବି ତାଙ୍କ ପରିବାରକୁ ଏଭଳି ଭାବରେ ଭୟ ଭିତରେ ରଖାଯାଉଛି ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେଥିପାଇଁ ଆମେ ନିବେଦନ କରୁଛୁ ଏବଂ ମୋର ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ।